ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଆସନ୍ତା 6 ତାରିଖରୁ ଯାତ୍ରା, ତା ପୂର୍ବରୁ ଚାଲିଛି ପୋଷ୍ଟର ଓ୍ୱାର୍। 6ଟି ପେଣ୍ଡାଲରେ 12ଟି ଦଳ ଦେଖାଇବେ ସେମାନଙ୍କର ଜଲୱା। ଦମଦାର ଡାଇଲଗ ସାଙ୍ଗକୁ ହସ କାନ୍ଦରେ କମ୍ପିବ ମଞ୍ଚ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି।
ଖଣ୍ଡଗିରିରେ ଜମୁଛି ମାଘମେଳା। ଯଜ୍ଞ ସାଙ୍ଗକୁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି। ଅନ୍ୟପଟେ ଯାତ୍ରାକୁ ନେଇ ଚାଲିଛି ପୋଷ୍ଟର ଓ୍ୱାର୍। ରାସ୍ତାର ଦୁଇ ପାର୍ଶ୍ୱ ସାଙ୍ଗକୁ ଖାଲି ପଡ଼ିଆ, ଯେଉଁଠି ଦେଖିବ ବଡ଼ ବଡ଼ ପୋଷ୍ଟର ଆଉ ହୋର୍ଡିଂ। କାରଣ ଖଣ୍ଡଗିରି କୁମ୍ଭମେଳାର ଅନ୍ୟତମ ଆକର୍ଷଣ ହେଉଛି ଯାତ୍ରା। ଆସନ୍ତା 6 ତାରିଖରୁ ବିଭିନ୍ନ କାହାଣୀକୁ ନେଇ ମଞ୍ଚସ୍ଥ ହେବ ଯାତ୍ରା। 12ଟି ଦଳ ଦେଖାଇବେ ସେମାନଙ୍କର ଜଲୱା। ଏଥିପାଇଁ ଦଳଗୁଡ଼ିକ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଷ୍ଟେଜ୍ ବନ୍ଧା ସରିଲାଣି, ଖାଲି କଳାକାରଙ୍କ ଆସିବାକୁ ଅପେକ୍ଷା।
ଆମର କୁମ୍ଭମେଳା 6ଟା ଅର୍ଗାନାଇଜର ଗୋଟେ ଷ୍ଟେଜ୍ କରାହେଉଛି, ସେଠି 12ଟା ଅପେରା ଖେଳା ହେଉଛି। ତ ଆମର ଅର୍ଗାନାଇଜର ହିସାବରେ ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖୁଛୁ ଲୋକଙ୍କର ସେଫ୍ଟି ଆଗ ଦେଖୁଛୁ, ଆଉ ସେଥିପାଇଁ ଆମେ ଭଲ୍ୟୁଣ୍ଟିୟର ରଖୁଛୁ ତାଙ୍କ ସେଫ୍ଟି ପାଇଁ, କେତେ ସୁବିଧାରେ ସେମାନେ ସେଫ୍ ରହିପାରିବେ। ସେଥିପାଇଁ ଆମେ ସବୁ ଷ୍ଟେଜରେ CCTV ଆୟୋଜନ କରାହେଇଛି।
ଦରକାର ଗୋଟେ ଲୋକ ରାତି ଯାକ ପଇସା ଦେଇକି ରାତି ଯାକ ବସିବା, ତା ପାଇଁ ବି କଷ୍ଟଦାୟକ। ଗୋଟେ ଖାଲି ଯେ ନାଚ, ଅଶ୍ଳୀଳ ନାଚ କରିଦେଲେ ଯେ ଲୋକ ଆସିକି ବସିବ ସେଇଟା ନୁହଁ, ଲୋକ ବି ଷ୍ଟୋରି ଚାହୁଁଛନ୍ତି।
ଷ୍ଟୋରି ଏଥର ବେସିକାଲି
ଷ୍ଟୋରି ଉପରେ ହିଁ ନାଚ ହେବ।
ଟିକେଟ୍ ଦର କେତେ କ'ଣ ରହିବ?
ଟିକେଟ୍ ଦର 200 ଟଙ୍କା ରହୁଛି।
ଲୋକଙ୍କ ପସନ୍ଦ ମୁତାବକ ପାରିବାରିକ କାହାଣୀକୁ ନେଇ ଏଥର ଯାତ୍ରା ମଞ୍ଚସ୍ଥ କରାଯିବ। ତେବେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ଷ୍ଟଣ୍ଟ ମଧ୍ୟ କରାଯିବନି ବୋଲି ଯାତ୍ରା ମାଲିକମାନେ କହିଛନ୍ତି। ଏହାଛଡ଼ା ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଯାତ୍ରା ମାଲିକମାନେ। ସିସିଟିଭି ନଜରରେ ରହିବ ପୁରା ଯାତ୍ରା ପେଣ୍ଡାଲ। ଯାତ୍ରା ପେଣ୍ଡାଲ ଭିତରେ ଓ ବାହାରେ ଜଗିବେ ଭଲ୍ୟୁଣ୍ଟିୟର।
ଏବଂ ଅଶ୍ଳୀଳ ନୃତ୍ୟ ବନ୍ଦ ବି କଲାଣୁ, ଆଉ ଆସ୍ତେ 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 ଏ ଜିନିଷ ବନ୍ଦ ହେବ, କାରଣ ଲୋକ ନାଟକକୁ ଦେଖିବା ପାଇଁ ଏବେ ଆଗ୍ରହ କରୁଛନ୍ତି। ଏବେ ଯେଉଁ 4 ଘଣ୍ଟା ଲୋକ ନାଟକ ଦେଖିବେ, ତାରି ଉପରେ ଆମେ ଫୋକସ୍ ଦେଉଛୁ ଏବଂ ଫ୍ୟାମିଲିର ଡ୍ରାମା ଦେଉଛୁ ଏବଂ ଫ୍ୟାମିଲି ପରିବାର ଭିତରେ ବସିକି ନାଟକ ଦେଖିଲା ଭଳିଆ ନାଟକ କରୁଛୁ। ନିଶ୍ଚିତ ଇଏ ଟ୍ରେଡ୍ ବନ୍ଦ ହେବା ପାଇଁ ଯାଉଛି ଏବଂ ଆସ୍ତେ ଆସ୍ତେ ବନ୍ଦ ହେଇଯିବ ଆଜ୍ଞା।
ଏଥର ଯାତ୍ରା ଟିକେଟ୍ 100 ଟଙ୍କାରୁ ଆରମ୍ଭ ହୋଇ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଙ୍କ ସହ ଅମିରଞ୍ଜନ ସିଂ, ନ୍ୟୁଜ୍ 7।